ଆସାମରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୋଲିସ ହାତରୁ ଚମ୍ପଟ ମାରି ପୋଖରୀକୁ ଡେଇଁ ପଡ଼ିଥିଲା ଆସାମୀ। ସେପଟେ କୋଲକାତା ଲଜ୍ଜା ଘଟଣାରେ ସାମ୍ନାକୁ ଆସିଲା ଅଭିଯୁକ୍ତର ସିସିଟିଭି ଝଲକ। ସମ୍ବଲପୁର ଚାନ୍ଦପୁର ସ୍ଥିତ ମହାନଦୀ ଦ୍ୱିତୀୟ ସେତୁରେ ଅଘଟଣ। ପୋଲ ଉପରେ ସାଇକେଲ ରଖି ନଦୀକୁ ଡେଇଁଲେ ସ୍କୁଲ ଛାତ୍ରୀ। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଆଜି ବି ସରଗରମ ହୋଇପାରେ ବିଧାନସଭା ଗୃହ କାର୍ଯ୍ୟ। ମଦ ମୃତ୍ୟୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଟଳ ବିଜେଡି। ମଦ ମୃତ୍ୟୁ ପରେ ଆକ୍ସନ ବିଭାଗ। କୃଷ୍ଣପ୍ରସାଦ କାଜୁ ଜଙ୍ଗଲ ଭିତରୁ ବାହାରିଲା ହଜାର ହଜାର ଲିଟର ଦେଶୀ ମଦ। ସେପଟେ ଗଞ୍ଜାମ ବୁଗୁଡ଼ାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି 11ଟି ମାମଲା ସହିତ 9 ଗିରଫ। ଏମକେସିଜିରେ ଏବେ ବି ଚାଲିଛି 12 ଜଣଙ୍କ ଚିକିତ୍ସା। ଆଜି ନକ୍ସଲ ମୁକାବିଲା ସମୀକ୍ଷା କରିବେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ସାମିଲ ହେବେ ଓଡ଼ିଶା ସମେତ 7 ରାଜ୍ୟ ଡିଜିପି ଏବଂ ମୁଖ୍ୟ ଶାସନ ସଚିବ ରହିବେ ଉପସ୍ଥିତ। ଉତ୍ତର ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଲଘୁଚାପ ପ୍ରଭାବ। ଆଜି 7 ଜିଲ୍ଲାରେ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। 4 ଦିନ ପାଇଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଅନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିଲେ ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ନେଲେ ସନ୍ନ୍ୟାସ। କ୍ରିକେଟ ଯାତ୍ରାର ଅଧ୍ୟାୟ ଶେଷ ହେଉଥିବା ଫ୍ୟାନ୍ଙ୍କୁ ଜଣାଇଲେ କ୍ରିକେଟର ଜଗତର ଗବର।